ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ସାନମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ସାନମାନଙ୍କ ସହଯୋଗରେ ମଧ୍ୟ ବ୍ୟାପାର ବାଣିଜ୍ୟରେ ଅସାଧାରଣ ଉନ୍ନତି କରିବେ। ଏ ସପ୍ତାହରେ ସମ୍ପତ୍ତିରେ ବଡ଼ ଧରଣର ପୁଞ୍ଜି ନିବେଶ କରିବା ଉତ୍ତମ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବିଦେଶ ଯାତ୍ରା କରିପାରନ୍ତି। ବିଦେଶ ଭ୍ରମଣ କରିବାର ମଧ୍ୟ ଅବସର ପାଇବେ ଆପଣ। ଘରଠୁ ବାହାରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ସଫଳତା ପ୍ରାପ୍ତ କରିବେ। ପୁଞ୍ଜି ନିବେଶ କରି ସଫଳତା ପାଇବାର ମଧ୍ୟ ଯୋଗ ରହୁଛି। କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିବାର ଅବସର ପାଇବେ ଆପଣ। ଅନ୍ୟକୁ ସହଜରେ ବିଶ୍ୱାସ କରିବା ମହଙ୍ଗା ପଡ଼ିବ। ବଡ଼ ଧରଣର କ୍ଷତି ସହିବାକୁ ପଡ଼ିବ ଆପଣଙ୍କୁ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ିବ ଏବଂ ମଧ୍ୟ ନିଜ ଭିତରେ ଆତ୍ମବିଶ୍ୱାସ ଆସିବ। କିଛି ଦୁର୍ଲଭ ବସ୍ତୁ ପ୍ରାପ୍ତ କରିପାରନ୍ତି ଆପଣ। ମା ଏବଂ ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଘରେ କୌଣସି ନିର୍ମାଣ କାର୍ଯ୍ୟକୁ ପ୍ରାରମ୍ଭ କରିବାର ଯୋଗ ରହୁଛି। ଘରେ କୌଣସି ମାଙ୍ଗଳିକ କର୍ମ ମଧ୍ୟ ଅନୁଷ୍ଠିତ ହେବାର ସୂଚନା ପାଇବେ। ଦୀର୍ଘ ଦିନର ଥିବା ବନ୍ଧୁତାରେ ମଧ୍ୟ କିଛି ତିକ୍ତତା ଆସିବ ଏବଂ ବ୍ୟାପାର ବାଣିଜ୍ୟରେ କମ୍ ଅର୍ଥ ଲଗାନ୍ତୁ। କମ୍ ଅର୍ଥ ଲଗାଇ ଲାଭବାନ ହୋଇପାରିବେ। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ସଫଳତା ଅର୍ଜନ କରିବେ। ଉଚ୍ଚଶିକ୍ଷା ପାଇଁ ବିଦେଶ ଗସ୍ତ କରିପାରନ୍ତି। ନିଜର ବୁଦ୍ଧି ଏବଂ ବିବେକ ବଳରେ ବ୍ୟାପାର ବାଣିଜ୍ୟରେ ଅସାଧାରଣ ଉନ୍ନତି କରିପାରିବେ। ସନ୍ତାନ ପକ୍ଷର ପୂର୍ଣ୍ଣ ସୁଖ ମିଳିବ। କୌଣସି ଦର୍ଶନୀୟ ସ୍ଥାନକୁ ଯାତ୍ରା କରିବାର ଅବସର ରହୁଛି ସପ୍ତାହର ଶେଷ ଭାଗରେ। ଦୀର୍ଘ ଦିନ ଧରି ସନ୍ତାନର ଇଚ୍ଛା ରଖିଥିବା ବ୍ୟକ୍ତିମାନେ ସଫଳତା ପାଇବେ ଏବଂ ସନ୍ତାନର ସୁଖ ମିଳିବ ଆପଣଙ୍କୁ। ଘରେ ସୁଖ ଶାନ୍ତିର ବାତାବରଣ ରହୁଛି ଏବଂ ଶାରୀରିକ ମାନସିକ ସ୍ତରରେ ନିଜ ଶାନ୍ତି ଅନୁଭବ କରିବେ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଶିବ ପଞ୍ଚାକ୍ଷର ମନ୍ତ୍ର ଓଁ ନମଃ ଶିବାୟ। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା, ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।